ବିରୋଧୀ ତ ଅନେକ କଥା କହିବେ, ତାଙ୍କ ପାଖରେ ଆର୍ କିଛି କଥା ନାହିଁ। ଆପଣ 100 ଟଙ୍କା ଯେଉଁମାନେ ଦେଇପାରିଲେନି, ଆମେ 3100 ଟଙ୍କା ଦେଲୁ, ସେମାନେ ଘରୁ ବାହାରି ପାରୁନାହାନ୍ତି, ସୋସିଆଲ ମିଡ଼ିଆରେ ରହିଯାଇଛନ୍ତି। ଏବଂ ଯେହେତୁ ସେମାନେ ଚାଷୀମାନଙ୍କୁ ଫେସ୍ କରିପାରୁନାହାନ୍ତି, ସେମାନେ କିଛି ଆଉ ଯେଉଁମାନେ ସୋକଲ୍ଡ କୃଷକ ନେତା, କୃଷକମାନଙ୍କର ନାଁରେ ଯେଉଁମାନେ ନେତାଗିରି କରୁଛନ୍ତି ସେଠି, ତାଙ୍କ ମାଧ୍ୟମରେ ଇଏ ଆନ୍ଦୋଳନ ବିରୋଧୀ ଦଳ କରୁଛନ୍ତି। ଆପଣ 28 ତାରିଖରେ ମଣ୍ଡି ଖୋଲିବାର ଥିଲା, ସେ ସମୟରେ ମିଲରମାନେ ତାଙ୍କର କିଛି ପ୍ରୋବ୍ଲେମକୁ ନେଇକରି ମିଲ୍ ଧାନ ଉଠିଲେନି। ସରକାର ବହୁତ ତତ୍ପରତା ସହିତ ପ୍ରୋ ଆକ୍ଟିଭ ହେଇକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି 2 ଦିନ ମଧ୍ୟରେ ସଲ୍ଭ କଲା। ଗତକାଲିଠୁ ଆପଣ ଧାନ ମଣ୍ଡିରୁ ଧାନ ଉଠିବା ଆରମ୍ଭ ହେଇଛି, ବହୁତ ସୁରୁଖୁରୁରେ ଚାଲିବ। ଆଉ ଯେଉଁମାନଙ୍କର ବି ରେଜିଷ୍ଟ୍ରେସନ କଥା କହୁଥିଲେ, ରେଜିଷ୍ଟ୍ରେସନ ହେଇନପାରି ଯେଉଁମାନେ ପ୍ରକୃତ ଚାଷୀ, ତାଙ୍କର ବି ରେଜିଷ୍ଟ୍ରେସନ ହେଇଯାଇଛି। ଆଉ ପ୍ରକୃତରେ ଯେଉଁମାନେ ଚାଷୀ, ସେମାନେ ନିଶ୍ଚିତ ଭାବରେ ସମସ୍ତେ ରେଜିଷ୍ଟ୍ରେସନରେ ଭାଗ ନେଇପାରିବେ, ଭାଗ ନେଇଛନ୍ତି ଅଲରେଡ଼ି, ତାଙ୍କୁ ଟୋକନ ମିଳିଯିବ କିଛି ଦିନ ଭିତରେ। ଆପଣ ଟୋକନ କଥା ବି ସେମାନେ କହୁଥିଲେ, ଟୋକନ ବି ଅଲରେଡ଼ି ଇସ୍ୟୁ ହେଇଯାଇଛି। ଆଉ ମୋର ଜିଲ୍ଲାରେ 73,000 ଟୋକନ ଅଲରେଡ଼ି ଇସ୍ୟୁ ହେଇସାରିଛି। ଆଜି ଆହୁରି ଆଗକୁ ଆଗକୁ ଟୋକନ ହେବ। ଆଉ ଆମେ ତ ଟୋକନ ସେମାନେ ଦେଉଥିଲେ, ଗୋଟେ ମାସ ଟୋକନ ଦେଉଥିଲେ, ଆଉ ସେଟା ବି ଭୁବନେଶ୍ୱରରୁ ମନିଟରିଂ ହେଉଥିଲା, ଭୁବନେଶ୍ୱରରୁ ହେଉଥିଲା। ଆମର ସରକାର ଆସିଲା ପରେ ଆପଣଙ୍କର 30 ଦିନ ଭୁବନେଶ୍ୱରରେ, ଆହୁରି 15 ଦିନ ଜିଲ୍ଲା କଲେକ୍ଟର ପାଖରେ ସିଏ ଦାୟିତ୍ୱ ଦିଆହେଲା ଯେ ଯଦି କିଏ କାହାର ଟୋକନ ଲ୍ୟାପ୍ସ ହୋଇଯାଉଛି, ତ ତାକୁ ଟୋକନ ବି କଲେକ୍ଟର ଇସ୍ୟୁ କରିପାରିବେ। ଆଗରୁ ବହୁତ ଟୋକନ ଲ୍ୟାପ୍ସ ହେଉଥିଲା, ଏବେ ଟୋକନ ବି ଲ୍ୟାପ୍ସ ହେଉନି। ଆପଣ ଦେଖିଥିବେ, ସେମାନେ ଚାଷୀ ସମାବେଶ କଲେ, ଚାଷୀ ସମାବେଶ ବହୁତ ବଡ଼ ବଡ଼ କଥା କହିଲେ। ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ଚାଷୀ ସମାବେଶ କ'ଣ କରିବେ? ଗୋଟେ ରେଲିରେ ପୁରା ରାଜ୍ୟ ସାରା 2-2.5 ହଜାର ଲୋକ ଆସିଲେ, ସେଟା ବି ଗୋଟେ ଚାଷୀ ନଥିଲେ, ବିଜୁ ଜନତା ଦଳର କର୍ମୀମାନେ ହିଁ ସେଟା ଥିଲେ। ଆରୁ ସେଇ ହିସାବରେ ଚାଷୀ ଆନ୍ଦୋଳନ କରୁଥିଲେ। ଆର୍ ଯେଉଁ ଆନ୍ଦୋଳନ ବି ଆଜି କରୁଛନ୍ତି, ଯେଉଁ ଯେଉଁ ଇସ୍ୟୁକୁ ନେଇକରି କରୁଛନ୍ତି, ଲୋକ ଚାଷୀମାନଙ୍କର ବିଶ୍ୱାସ ଏ ସରକାର ଉପରେ ଅଛି। ଆପଣ ଦେଖିଥିବେ, ସେତେବେଳେ କହୁଥିଲେ ଯେ 4800 ଯେଉଁ ଫାର୍ମର ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ହେଇପାରିନି ବୋଲିକିରି। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ସମସ୍ତଙ୍କ ରେଜିଷ୍ଟ୍ରେସନ ହେବ, ଯେଉଁମାନେ ପ୍ରକୃତରେ ଚାଷୀ ଅଛନ୍ତି। ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେ ନେତାମାନେ 50-100 ଜଣ ଅଛନ୍ତି, ସେହି ଲୋକ ଯେଉଁ ଜାଗାରେ କଲେ ସେହି ମୁଣ୍ଡ। ତ ଯଦି 4800 ଲୋକ ଯଦି ଆମର ଉପରେ ଅବିଶ୍ୱାସ କରିଥାନ୍ତେ, ଯେଉଁଠି ସେମାନେ ଆନ୍ଦୋଳନ କରିଥିଲେ ସେ 4800 ଲୋକ ଯାଇଥାନ୍ତେ। ତ ବିଜୁ ଜନତା ଦଳ ଯାହା ବି କରୁଛି, ଲୋକମାନେ ଆର୍ ଗ୍ରହଣ କରିବାକୁ ନାରାଜ। ସେମାନେ କେବେ ମଣ୍ଡିକୁ ଯାଇନଥିଲେ, କେବେ ଏମିତି ଆନ୍ଦୋଳନ ହେଲେ ଆନ୍ଦୋଳନ ପାଖକୁ ଯାଉନଥିଲେ। କମ୍ ସେ କମ୍ ଲୋକ ତ ଏବେ କଲେକ୍ଟରକୁ ଆସିକିରି ତାଙ୍କର ଗ୍ରିଭେନ୍ସ ଦେବା ପାଇଁ ସାହସ କରୁଛନ୍ତି, ସୋସିଆଲ ମିଡ଼ିଆରେ କହିପାରୁଛନ୍ତି। ସେଦିନ କହୁଥିଲେ ଯେ ମିଲରମାନଙ୍କର ସାହସ କେମିତିକିରି ହେଲା ଯେ ସରକାର ବିରୁଦ୍ଧରେ କହୁଛନ୍ତି ବୋଲି କହୁଥିଲେ। ଆରେ ଏଇଟା ଇଏ ସରକାରରେ ମିଲର ମାନେ କ'ଣ, ମିଲର ଚାଷୀ ଯିଏ ବି ଅଛନ୍ତି ସେ ନିର୍ଭୀକ ଭାବରେ ତାର କଥା କହିପାରିବ। ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ, ଯେତେ ପ୍ରକୃତ ଚାଷୀ ଅଛନ୍ତି ରେଜିଷ୍ଟ୍ରେସନରେ ଭାଗ ନେବେ ଏବଂ ସମସ୍ତଙ୍କୁ ଟୋକନ ଆଲର୍ଟ ହେବ, କାହାରି ଟୋକନ ଲ୍ୟାପ୍ସ ହେବନି ଏବଂ ସମସ୍ତେ ସୁରୁଖୁରୁରେ ଧାନ ଉଠେଇବେ।